ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ତାଜା ଅଧ୍ୟାୟ ଯାହାର ନାଁ ହେଉଛି ଛବି କହେ କଥା, ସେଇ କାର୍ଯ୍ୟକ୍ରମରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କର, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଯାହାର ନାଁ ହେଉଛି ଛବି କହେ କଥା। ଏଇ ଛବି କହେ କଥାରେ କେଉଁ ଛବି କି କି କଥା କହିଛନ୍ତି ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଶୁଣିବା ଛବିମାନଙ୍କର କଥା ଆଉ ଦେଖିବା ତାଙ୍କର ମନର ଭାବନା।
ଗୋଲମାଲ।
ଦର୍ଶକ ବନ୍ଧୁ, ବସିବା ପାଇଁ ଅନେକ ସମୟରେ ଅନେକ ଜାଗାରେ ଅନେକ ପ୍ରକାର ସମସ୍ୟା ହୁଏ। ବସିବା ପାଇଁ କେଉଁଠି ଚେୟାର ମିଳେ, କେଉଁଠି ପିଢ଼ା ମିଳେ, କେଉଁଠି ପଥର ମିଳେ, କେଉଁଠି ପିଣ୍ଡା ମିଳେ। ସେମିତି ଦୁଇଟି ବସିବା ଜାଗାଙ୍କ ଭିତରେ ଚାଲିଛି ଯୁକ୍ତିତର୍କ। ଦୁଇଟି ଜାଗା ହେଉଛନ୍ତି ଦୁଇଟି ଛବି। ଜଣେ ଛବି ହେଉଛନ୍ତି ଚେୟାର, ଆଉ ଜଣେ ଛବି ହେଉଛନ୍ତି ପଥର। ଆସନ୍ତୁ ଏଇ ଛବି କହେ କଥାରେ ଏଇ ଦୁଇ ଜଣ ଛବି କ'ଣ କ'ଣ କଥା କହୁଛନ୍ତି ଏବଂ ତାଙ୍କ ଅନ୍ତରର କଥାକୁ ସେମାନେ କେମିତି ନିଜ ଭାଷାରେ ପରିସ୍ଫୁଟନ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଆଉ ଦେଖିବା। କାଠ।
କାଠ କ'ଣ ଡାକୁଛ ମ?
ଆଉ କ'ଣ ଚେୟାର?
ହଁ, ମୁଁ ଚେୟାର ଡାକିବ ନା ଆଉ।
କ'ଣ ତୋ ଜୀବନରେ ଅଛି, ଚାରିଖଣ୍ଡ ଗୋଡ଼ ବାହାର କରିକିରି ବଇଛୁ, ଯୁଆଡ଼େ ଟେକି ନେବେ, ଯୋଉଠି ନେଇ ପକେଇବେ ସେଠି ବସିଲେ।
ସେଇଟା ତ ସୁବିଧା। ଆଜି ଏଠି ବ୍ୟବହାର କଲେ, କାଲି ସେଠି ବ୍ୟବହାର କଲେ, କାଲି ସଭା ସମିତିରେ ବ୍ୟବହାର କଲେ, ବାହାଘରରେ ବ୍ୟବହାର କଲେ, ଯୋଉଠି ଚାହିଁଲେ ସେଇଠି ବ୍ୟବହାର କଲେ।
ଭିକାରୀ, ଚୋର, ଡକାୟତ ଭଳିଆ ଆଡ଼େ ସାଡ଼େ ବୁଲୁଥିବୁ, ଯୁଆଡ଼େ ନାହିଁ ଯୋଉଠି ପକେଇ ତତେ ବସିଲେ। ଦେଖେ, ମୁଁ ପଥର ଜୀବନରେ ଏଇଠି ବଇଛି, ମାନେ ସ୍ଥିର ହେଇକିରି ବଇଛି। ଯାହାର ଇଚ୍ଛା ହେବ ମୋ ଉପରେ ଟିକେ ବସିବ। ନ୍ୟାଚୁରାଲ ଚେୟାର ହେଲା କି, ମାନେ ମୋ ଉପରେ ଯିଏ ବସି ପଡ଼ିବ ତା ଆତ୍ମା ଶାନ୍ତି ହେଇଯିବ।
ଶାନ୍ତି ହେଇଯିବ। ଯଦି ପାରା କି କାଉ ଗୋଟେ ଉଡ଼ିକି ଯାଉଥିବ, କହିକି ହଗି ଦେଇକି ପଳେଇଗଲେ, ଗଲା ଆଉ।
ସେଇ ତ, ତାପରେ ପରେ ଯେଉଁ ବର୍ଷା ଆସିବ ଧୋଇ ହେଇଯିବ ପୁଣି ଚକଚକ।
ଏଁ?
ସେଇଟା ଚିନ୍ତା କରିପାରୁନୁ ବୋଧେ। ଆରେ ଦେଖେ, ପଥର ହେଉଛି ସୃଷ୍ଟିର ଆରମ୍ଭରୁ ଚେୟାର। ଏଇ ପଥର ଉପରେ ଦେବତାମାନେ ବସୁଥିଲେ। ମଣିଷ ଦ୍ୱାରା ଗୋଟେ ପିକନିକରେ ଯିଏ ଆସିବ, ସେ କ'ଣ ଚେୟାର ଖୋଜିବ ବସିବା ପାଇଁ? ଏଇ ପଥର ଉପରେ ବସିବ ନା ଆଉ।
ଆଉ ସଭା ସମିତି ଏଇ ପଥରଟାକୁ ଟେକିକି ନେଇକି ବସିବେ?
ସଭା ସମିତି ନେଇକିରି ବସୁନାହାନ୍ତି, ପଥର ପକେଇକିରି ବସିଲେ କ'ଣ ଅସୁବିଧା ଅଛି ନା କଣ?
ହଁ, ତତେ ବୋହିକି ନେବେନି ଆଉ କ'ଣ।
ଦେଖ, ପଥରରେ କେତେ ଜିନିଷ ତିଆରି ହେଉଛି। କୋଣାର୍କ ମନ୍ଦିର କେଉଁଥିରେ ତିଆରି ହେଇଛି? କାଠରେ? ପଥରରେ ତିଆରି ହେଇଛି ବୋଲିକିରି ଯୁଗ ଯୁଗ ଧରିକିରି ସେ ରହିଛି।
ମହାପ୍ରଭୁ ଜଗନ୍ନାଥ ଯାଉଛନ୍ତି ରଥରେ, କୋଉଥିରେ ତିଆରି ହେଇଛି? ପଥରରେ।
ସିଏ ରଥ କାଠରେ ତିଆରି ହେଇଛି, କିନ୍ତୁ ଆମ ମନ୍ଦିର କ'ଣ କାଠରେ ତିଆରି ହେଇଛି?
କାଠରେ। ସେ ମନ୍ଦିର
ଆଉ ପାଟି ଅଠା, ଆଉ କିଛି କହିପାରୁନି। ଦେଖେ, ଜଗନ୍ନାଥଙ୍କ ମନ୍ଦିର ବି ପଥରରେ ତିଆରି ହେଇଛି, କୋଣାର୍କ ମନ୍ଦିର ବି ପଥରରେ ତିଆରି ହେଇଛି। ଏଇ ପଥରକୁ ଥରେ ଅଭିଶାପ ଦେଇକିରି ଅହଲ୍ୟା ପଥର ହେଇଯାଇଥିଲା, ପୁଣି ରାମଚନ୍ଦ୍ର ଗୋଡ଼ ମାରିଦେଲେ, ସେ ସାଙ୍ଗେ ସାଙ୍ଗେ ସେଇ ପଥରରୁ ଗୋଟେ ସତୀ ନାରୀ ହେଇକି ବାହାରିଲା।
ନା ନା, ଏତେ ଏତେ କଥା ଯୋଉ କହୁଛ, ମୁଁ ଭାବିପାରୁଛି ମତେ ଏଇ ଗୋଟିଏ ଡିଜାଇନ ଦେଖିକି ବୋଧେ ଭାବୁଛ। ମୁଁ ଭେରାଇଟି ଡିଜାଇନର ଅଛି।
କ'ଣ ତୋର ଭେରାଇଟି? ସୃଷ୍ଟି ଆରମ୍ଭରୁ ସବୁ ଜିନିଷ ଏଇ ପଥରରେ ହେଉଥିଲା। ପଥରରେ ଅସ୍ତ୍ରଶସ୍ତ୍ର ହେଉଥିଲା, ପଥରରେ ଚେୟାର ହେଉଥିଲା, ପଥରରେ ଘର ହେଉଥିଲା। ପଥରକୁ ପଥରରେ ଘଷିକିରି ଝକମକି ପଥର କରିକିରି ତା ଦେହରୁ ନିଆଁ ବାହାର କରିକିରି ଅଗ୍ନିର ବ୍ୟବହାର ଶିଖୁଥିଲେ। ତୋର ସୃଷ୍ଟି, ତୁ ବା ମୋ ଆଗରେ ଛୁଆ, ବାଳୁ ତ ବଚ୍ଚା ତୁ।
ଆରେ ସେଇ କାଠରେ ପ୍ରଥମେ ପାଦୁକା ତିଆରି ହେଇଥିଲା।
କ'ଣ ହେଇଥିଲା?
ପାଦୁକା, ରାମଚନ୍ଦ୍ର।
ଓହୋ, ପାଦୁକା।
ଜାଣିପାରୁନ, ରାମଚନ୍ଦ୍ର ଆଣି ପୂଜା କରୁଥିଲେ।
ଏବେ କରୁନି ହଳେ ପାଦୁକା?
ଏବେ କିଏ ପାଦୁକା ଆଉ ପିନ୍ଧୁଛି?
କେହି କେହି ପିନ୍ଧି ବାବା ବି ଏବେ ସବୁ ସ୍ଲିପର ପିନ୍ଧି ବୁଲିଲେଣି।
ଏ ବାବା ମାନେ କେମିତି ଗଳୁଛନ୍ତି।
ସିଏ ଆଉ ଇଏ କ'ଣ କାଠ ଚପଲ ପିନ୍ଧି ବୁଲିବେ ନା କ'ଣ? ଠକ ଠକ ଠକ।
ଯାଇ କୋର୍ଟରେ ଦେଖିଲ, କୋର୍ଟରେ ମତେ ମୋର ଗୋଟେ ଭେରାଇଟି ଡିଜାଇନର ଥୁଆ ହେଇଥିବ, ଗୋଟେ ଟର୍କିସ୍ ପକା ହେଇଥିବ।
ତୋ ପାଇଁ ସାରା ପୃଥିବୀରେ ଚାରିଆଡ଼େ ଗଣ୍ଡଗୋଳ। ଏଇ ଚେୟାରରେ ସିଏ ବସିଗଲା, ସେଇ ଚେୟାରରେ ଇଏ ବସିଗଲା, ମୁଖ୍ୟମନ୍ତ୍ରୀଙ୍କ ଆସନ ପାଇଁ ଚାଲିଛି ଘମାଘୋଟ ଲଢ଼େଇ।
ସ୍କୁଲରେ ଯୋଉ ପଢୁଛି, କଣ ଏଇ ପଥର ଚୌକି?
ସ୍କୁଲରେ ବା ଏଇ କାଠ ଚୌକିରେ ବସିବା ପାଇଁ ମାନେ କିଏ ହେଡ଼ମାଷ୍ଟର ହେବ, କିଏ ସେ ଚୌକିରେ ବସିବ, ଗଣ୍ଡଗୋଳ। ଆଉ ଥରେ ବସିଗଲା ପରେ ଏତେ ଟେନସନ୍, ଲୋକ କହିବେ ଓହୋ, ସେ ଚେୟାରଟା ଭାରି ଟେନସନିଆ ଚେୟାର, ଭାରି ଟେନସନିଆ ଚେୟାର। ମାନେ ତୋ ଉପରେ ବସିଲା ମାନେ ଟେନସନ୍।
ମୋ ଉପରେ ନାହିଁ, ମୋ ନିଜ ପଦବୀଟା ତମକୁ ଏହା କରୁଛି ନା ଆଉ।
ତାପରେ ତୁ ଯେଉଁ କାଠରେ ତିଆରି ହେଇଛୁ, ଆଉ ତାର ମୂଲ୍ୟ ନାହିଁ। ପ୍ଲାଷ୍ଟିକରେ ବା ବାହାରିଲାଣି ଚେୟାର, ପ୍ଲାଷ୍ଟିକ ଚେୟାର ବାହାରିଲାଣି, ପୁରା ହାଲକା, ଯୁଆଡ଼େ ନାହିଁ ସିଆଡ଼େ ନେଇକିରି ପକେଇ ବସିବେ।
ଖାଲି କ'ଣ ପ୍ଲାଷ୍ଟିକ, ଲୁହାର ବି ବାହାରିଲାଣି।
ବିଭିନ୍ନ ପ୍ରକାରର ଚେୟାର ବାହାରିଗଲାଣି, କିନ୍ତୁ ପଥର ଉପରେ ବସିବୁ ସିଏ ଯେଉଁ ଆନନ୍ଦ। ପ୍ରେମିକ ପ୍ରେମିକା ଦୁଇ ଜଣ ଯାଇଥିବେ, ଝରଣାର କୁଳୁକୁଳୁ ପାଣି ବୋହି ଯାଉଥିବ,
ଖରା ଗୁଡୁ ହଉଥିବ, ପଥର ତାତି ଯାଇଥିବ, ତାରି ଉପରେ ବସି ପଡୁଥିବ।
ତୁ ନେଗେଟିଭ। ନାଇଁ ନାଇଁ ନାଇଁ, ପୁରା ଏକଦମ ବସନ୍ତ ଋତୁ ହେଇଥିବ, ଫୁଲ ଗୋଟେ ଗୋଟେ ଝଡ଼ି ପଡ଼ୁଥିବ, ଫୁଲର ବାସ୍ନା ବୋହି ଯାଉଥିବ, କୋଇଲି ରାବୁଥିବ, ମାନେ ଗୋଟା ଦାନ୍ତୁରି ବୁଢ଼ୀ ଲଭର ହେଲେ ବି ତୋର ଇଚ୍ଛା ହବ ଅବସ୍ଥା ଦାନ୍ତରେ ଗୋଟେ kiss
କିନ୍ତୁ ଗ୍ରୀଷ୍ମ ଋତୁ ଯେମିତି ନ ଆସୁଥିବ ଆଉ।
ଯାହା ହେଲେ ବି ପଥର ପଥର। ଦେଖେ, ପଥରର ବି ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି। ମୁଗୁନି ପଥର, ମାଙ୍କଡ଼ା ପଥର, ସାଦା ପଥର, ମୋଟା ପଥର। ଏଇ ପଥରରେ ଘର ତିଆରି ହେଉଛି, ପଥର ଘରଟା ଷ୍ଟ୍ରଙ୍ଗ। ଆଉ କ'ଣ କାଠରେ କୋଠା ଘର ତିଆରି ହେବ?
ପଥର ଭାଙ୍ଗିକି ଗୁଣ୍ଡ ହେଇକି ଦେଖିବୁ ମାଟିରେ ପରିଣତ ହେଇଯାଇଥିବୁ।
ପୋଖରୀ ତୁଠରେ ଗୋଟେ ପଥର ପଡ଼ିଥିବ, ସେଇ ପଥରରେ ଲୋକ ଯାଇକିରି ଗୋଡ଼ ହାତ ଧୋଇକିରି ଘଷିକିରି ବସିଥିବେ, ଲୁଗାପଟା ଥୋଇକିରି ଘଷି ମାଜି ହେଇକିରି ଗାଧଉଥିବେ।
ସେଇଠି ଘଷା ଘଷି, ସେଇଠି ଲୁଗା ବାଡା ବାଡି ବଢିଆ ଲାଗୁଥିବ ନା ଆଉ।
କଣ ଦୃଶ୍ୟ ମୁଁ ଦେଖୁଛି କିରେ, ପୋଖରୀ ତୁଠରେ ମୁଁ ପଡ଼ିଛି ଯୋଉଠି, ଓଫ, ମାଛଙ୍କର ରୋମାଣ୍ଟିକ ସିନ୍ କତୁରୁ ଆରମ୍ଭ କରିକିରି ମଣିଷର ହିଟ୍ ରୋମାଣ୍ଟିକ ପର୍ଯ୍ୟନ୍ତ।
ଆରେ ସେଇ ପଥରରେ ଖଡ଼ି ଖଣ୍ଡେ ଧରି ଗୋଟେ ଲଭ ପାନ ଚିତ୍ର କରିଦେଇ ଅମକ ପ୍ଲସ ସମକ ଲେଖିଦେଇ ଗୋଟେ ତୀର ମାରି ଦଉଛନ୍ତି, ଟେଲିଫୋନ ନମ୍ବର ଲେଖିଦେଇ।
ବାସ୍, ସେ ଜାଣିଛନ୍ତି ଯେ ଯଦି ଏଇ ପଥରରେ ଗୋଟେ ଚିହ୍ନ କରିଦେବେ ତାହେଲେ ସେଇ ଚିହ୍ନଟା କାଳଜୟୀ ହେଇଯିବ, ବିବାହର ସତ୍ୟ ହେଇଯିବ।
Call me.
ତେଣୁ ସେଇ ବିଶ୍ୱାସ ଅଛି ବୋଲିକି ପଥର ଉପରେ ପାନପତ୍ରରେ ତୀର ମାରିକିରି ଲଭ୍ ଚିହ୍ନ କରିକିରି ପରସ୍ପରଙ୍କ ନାଁ ଲେଖିକିରି ପ୍ରେମିକ ପ୍ରେମିକା ଉଭୟ ଉଭୟଙ୍କୁ ସାରା ଜୀବନ ପାଇଁ ସାଥୀ କରନ୍ତି। କିନ୍ତୁ ଚେୟାର ଉପରେ କେଉଁଠି ଲଭ୍ ଚିହ୍ନ କରିକିରି ଲଭର ବିଲଭର ତାଙ୍କ ନାଁ ଲେଖନ୍ତି? ଲେଖିବେ। ଚେୟାରଟା ହେଉଛି ସବୁବେଳେ ବିପଦ ସୃଷ୍ଟି କରୁଥିବା ଗୋଟେ ଆସନ, ଯେଉଁଠି ପଡ଼ିବ ସେଠି ଗଣ୍ଡଗୋଳ। ଦେଖିବୁ ଗୋଟେ ଜାଗାରେ ଯଦି ଆସନ ପଡ଼ିଛି, ଗୋଟାଏ ଚେୟାର ପଡ଼ିଛି, ସେଠି କିଏ ବସିବ? ତାର ବସିବା ପାଇଁ ସେତିକି ଗୋଟେ ମର୍ଯ୍ୟାଦା ଥିବା ଦରକାର।
ମର୍ଯ୍ୟାଦା ତମ ପଥରର ଯଦି ଗୁଣ୍ଡ ଗୋଟେ ଛୋଟ ଛୋଟ ପିସ୍ ପଇଲା, ହେରା ଧରିକି ଢେଲା ମାରାମାରି ହେଇଯାଉଛନ୍ତି, ପଥର ମାରାମାରି ହେଇଯାଉଛନ୍ତି।
ହଁ, ସେମିତି ସେମିତି କ'ଣ ଆମ ବିଧାନସଭାରେ ଚେୟାର ଗୋଡ଼ ଟେକିକିରି ପିଟାପିଟି ହଉନାହାନ୍ତି କି?
ମୁଣ୍ଡ ଫଟାଫଟି ହେଇଯାଉଛନ୍ତି। ହଁ।
ଆବା, ଆଉ ପାଟିରୁ ବଚନ ବାହାରୁ ସେ।
ଏଇଟା ସତ କଥା।
ଆଉ ଛାଡ଼େ ଛାଡ଼େ, ତୁ ଗୋଟେ ବସିବା ଜାଗା, ମୁଁ ବି ଗୋଟେ ବସିବା ଜାଗା। ଲୋକ ତୋ ଉପରେ ବସୁଛନ୍ତି, ମୋ ଉପରେ ବସୁଛନ୍ତି, ତୋତେ ଘର ଭିତରେ ପକେଇକିରି ବସୁଛନ୍ତି, ମୋତେ ଏଇ ବଣ ଜଙ୍ଗଲରେ ପକେଇକିରି ବସୁଛନ୍ତି।
ଆମ ଭିତରେ ଝଗଡ଼ା ହେଇକି କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଗୋଟେ କମ୍ପ୍ରମାଇଜ ମେଣ୍ଟାଲିଟି ଆସେ, କିନ୍ତୁ ତୁ ମୋ ଠାରୁ ସବୁବେଳେ ଡୋମିନେଟ୍ ହେଇକି ରହିବୁ।
କାହିଁକି?
କାରଣ ତୁ ବା କାଠରେ ତିଆରି।
ହୋ, ଯାହା ହେଲେ ତୋ ଉପରେ ବସୁଛନ୍ତି, ମୋ ଉପରେ ବସୁଛନ୍ତି, ଏଥିରେ ଏତେ ରାଗିବାର କ'ଣ ଅଛି? ଆମ ଉପରେ ତ ଯିଏ ହେଲେ ଜଣେ ବସିବ ଆଉ।
ହଁ, ହେଲା। ଦର୍ଶକ ବନ୍ଧୁ, ଦେଖିଲେ ତ ଚେୟାର ଆଉ ପଥର କିଭଳିଆ କଥା କହିକିରି ଗଲେ। ବାସ୍ତବରେ ଏ କଥା ଗୁଡ଼ିକ ଶୁଣିଲା ପରେ ମର୍ମକୁ ଲାଗୁଛି। ବସିବା ପାଇଁ ମଣିଷ ଅନେକ ଜାଗାରେ ଦ୍ୱନ୍ଦ୍ୱ କରେ, ଝଗଡ଼ା କରେ, ପ୍ରତିଦ୍ୱନ୍ଦିତା ସୃଷ୍ଟି ହୁଏ। ଆଙ୍କ କଥାରୁ ଯାହା ଜଣାପଡ଼ିଲା, ବାସ୍ତବରେ ପ୍ରତ୍ୟେକ ଜିନିଷ ମଣିଷ ଜୀବନରେ ଆବଶ୍ୟକତା ରଖିଛି। ଯେମିତି ଚେୟାରର ବି ଆବଶ୍ୟକତା ଅଛି, ପଥରର ବି ଆବଶ୍ୟକତା ଅଛି। କିନ୍ତୁ ସ୍ଥାନ କାଳ ପାତ୍ରକୁ ନେଇକରି ଆମେ କେଉଁଠି ନା କେଉଁଠି କେଉଁ ଜିନିଷକୁ ବ୍ୟବହାର କରୁଛୁ, ସେଇ କଥାଟାକୁ ମନେ ରଖିବା ଉଚିତ।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଛବି କହେ କଥା। ଏବେ ଯେଉଁ ଦୁଇଟି ଛବି କଥା କହିବେ ବା ପରସ୍ପର ଭିତରେ କଥା ହେବେ, ସେ ଦୁଇଟି ଛବି ହେଉଛନ୍ତି, ଜଣେ ହେଉଛନ୍ତି ୱାଲ୍ ପେଣ୍ଟିଂ, ଆଉ ଜଣେ ହେଉଛନ୍ତି କାନ୍ଥ ଘଣ୍ଟା। ଦୁଇଟି ଯାଙ୍କର ସ୍ଥାନ ହେଉଛି କାନ୍ଥ ଭିତରେ। ସେ କାନ୍ଥରେ ରହିକିରି ସେମାନେ କ'ଣ କଥା ହେଉଛନ୍ତି ଏବଂ ନିଜର ଗାରିମା କ'ଣ, ନିଜର ଆବଶ୍ୟକତା କେତେ ରହିଛି ମଣିଷମାନଙ୍କ ଜୀବନରେ ଏବଂ ନିଜ ନିଜର ଭୂମିକା କ'ଣ, ସେମାନେ ନିଜକୁ କେତେ ତର୍ଜମା କରିଛନ୍ତି, ସେଇ ଛବିମାନଙ୍କ ମୁହଁରୁ ଶୁଣିବା ତାଙ୍କ କଥା।
ଗୋଲମାଲ।
ଟିକ୍ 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 ଘଣ୍ଟା ଚାଲେ, ଓହୋ ଘଣ୍ଟା ଚାଲେ, ଏଇ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନୋଟି, ମୁଁ ପୁଅ ଦେଖିଲି ତିନୋଟି।
ତୁ କାଇଁ ଏମିତି ହଉଛୁ କହିଲୁ? ତୋର ତ କିଛି କାମ ନାହିଁ, ଖାଲି ଦିନ ରାତି 24 ଘଣ୍ଟା ଚାଲୁଛୁ।
ହଁ, ମୋ କାମ ସେଇଆ, ମୁଁ ଚାଲିବି, ମୋ କର୍ମ ସେଇଆ। ଆଉ ଲୋକମାନେ ମତେ ଦେଖିକି କର୍ମକୁ ବାହାରନ୍ତି, ବୁଝିଲୁ?
ହଁ।
ଅଫିସ ଠାରୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ମତେ ଦେଖି ହିଁ ଚାଲନ୍ତି। ମୁଁ ହଉଛି ସମୟ ସୂଚକ ଯନ୍ତ୍ର, ଘଣ୍ଟା।
କିନ୍ତୁ ତତେ ଦେଖିକି ଅଧିକ ଝଗଡ଼ା ବି ହୁଏ।
ଝଗଡ଼ା ହୁଏ?
ହଁ।
କାହିଁକି?
8ଟା ବାଜିଗଲା, ଅଫିସ ଟାଇମ୍, ସ୍ତ୍ରୀ ଖାଇବାକୁ ଦେଇନି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।
ଇଲୋ ମାଲୋ, ହଁ।
10ଟା ବାଜିଗଲାଣି, ପିଲା ସ୍କୁଲକୁ ଯିବେ, ମା ଟିଫିନ ତିଆରି କରିନି, ମା ପିଲା ଭିତରେ ଝଗଡ଼ା। ତତେ ଦେଖି ସମସ୍ତଙ୍କ ଭିତରେ ଝଗଡ଼ା।
ନା ନା, ତତେ ଦେଖି ସମସ୍ତେ ପୁରା ବନ୍ଧୁତା କରିଦଉଥିବେ ନା?
ହଁ।
ନା।
ମତେ ଦେଖିଲା ମାନେ ଲୋକ ପୁରା ଖୁସି ହେଇଯାଆନ୍ତି।
ଖୁସି?
ଆଉ ଆନନ୍ଦରେ ପୁରା ତାଙ୍କ ମନ ପୁରି ଉଠେ।
ଆଉ
ଆରେ ଶୁଣ, ହଠାତ୍ କିଏ ଗୋଟେ ଘରକୁ ଆସିବ, ଆଗେ କଣଟା ଦେଖିବ?
ଘଣ୍ଟା।
ଆ?
ଆରେ ଘଣ୍ଟା ଦେଖି ଆରେ ପହଞ୍ଚିବ ଯେ ଦେଖିବ ଯେ ଆରେ କେତେଟା ବାଜିଲା, ମୁଁ କେତେବେଳେ ପହଞ୍ଚିଲି, ସେମାନେ ଦେଖିବେ ନା ଘଣ୍ଟାଟାକୁ?
ନା, ଆଗେ ପେଣ୍ଟିଂ ଦେଖିବ, କହିବ କେତେ ସୁନ୍ଦର ପେଣ୍ଟିଂଟା। କିଏ ତତେ ଦେଖି କହୁଛି କେତେ ସୁନ୍ଦର ଘଣ୍ଟାଟା?
ନା।
କେବେ ନୁହଁ ହେଲା।
କେବେ କହୁନା, ତୁ ତ କହିଲେ ଖାଲି କାନ୍ଥରେ ଟଙ୍ଗା ହେଇକି ରହିଛୁ। ମୁଁ କାନ୍ଥରେ, ହାତରେ, ଆଉ ଯିଏ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସେ ତାଙ୍କ ଅଣ୍ଟାରେ ରଖୁଥିଲେ। ଜାଣିପାରୁଛୁ ତ ମୁଁ କୋଉ ଲେବୁଲର ଲୋକ?
ସେ ଯେତେ ଯାହା ହେଲେ ବି ମୋ ଦାମ ଜାଣିଛୁ? 8,000, 15,000, 20,000, 25,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ସବୁରେ ମୁଁ ମିଳେ।
ହଁ, 10 ଲକ୍ଷ ହେଲେ ବି ମୁଁ ଘଣ୍ଟା 2 ଟଙ୍କାରେ ଯଦି ମିଳୁଥିବି, ତାହେଲେ ଲୋକ ମତେ ନେଇକି ଆସିବେ ମୋ ସମୟ ଦେଖିବାକୁ।
ତୁ?
ଆଉ ତା ଛଡ଼ା ଘଣ୍ଟା ମାନେ ସମୟକୁ ପଇସା ସହିତ କେବେ ବି ତୁଳନା କରାଯାଏ ନା। ଅଣ୍ଡରଷ୍ଟାଣ୍ଡ?
ଆରେ, ମତେ ନେଇକି କେତେ କମ୍ପିଟିସନ ହୁଏ। ଛୋଟ ଛୁଆଙ୍କର ପେଣ୍ଟିଂ କମ୍ପିଟିସନ ହୁଏ, ଆଉ ଛୋଟ ଛୁଆଙ୍କର ଯେତେ ସବଜେକ୍ଟ ଅଛି ସ୍କୁଲରେ, ତା ସହିତ ଗୋଟେ ଚିତ୍ରାଙ୍କନ ସବଜେକ୍ଟ ଅଛି। ଆଉ ତତେ ନେଇ କଣ କିଛି ସବଜେକ୍ଟ ଅଛି ନା କମ୍ପିଟିସନ ହୁଏ?
ଆରେ, ମତେ ନେଇକି ଯୋଉ ଅଙ୍କ କଷନ୍ତି ପିଲାମାନେ, ଜାଣିଛୁ ନା ନାଇଁ ସେ ଅଙ୍କ? ପାଠ ସାଠ ତୋର ତ କିଛି ନାହିଁ, ତୁ କେମିତି ଜାଣିବୁ?
ଅଙ୍କ? କି ଅଙ୍କ ବା?
ଅଙ୍କ କଷନ୍ତି ନା ଆଉ।
କି ଅଙ୍କ ଦେଖିଆ କହିଲୁ, କଣଟା ଜାଣିଛୁ ତୁ?
ଆରେ, ଘଣ୍ଟା ଘଣ୍ଟା ଅଙ୍କ ଜାଣିନୁ? ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା କେତେ ପହଞ୍ଚିଲା, ଏଇଟା ଗୋଟେ ସେକେଣ୍ଡରେ କେତେ ଘଣ୍ଟା, ଗୋଟେ ଘଣ୍ଟାରେ କେତେ ସେକେଣ୍ଡ, ଏଇ ଅଙ୍କ ସବୁ କଷା କଷି ପିଲା ସବୁ କଷନ୍ତି।
ହଁ।
ଆଉ?
ତତେ ଅଙ୍କ କଷିଲେ ମତେ ପେଣ୍ଟିଂ କରନ୍ତି। ଆରେ, ବଡ ବଡ ପେଣ୍ଟର ମାନେ ମତେ ତିଆରି କରିବା ପାଇଁ ନିଜ ନିଜ ଭିତରେ ଝଗଡା ଲାଗନ୍ତି।
ମଲା।
ଆଉ ଆଉ ମତେ ନେଇକି ଏକ୍ଜିବିସନ ହୁଏ।
ହଁ ହଁ
ହଁ।
ଆବି ଆଜି ତ ନୁହଁ, ଏଇ 3-4 ଦିନ ହେଲାଣି, ଗୋଟେ ପିଲାଟା ଯୋଉ ମାଲିକଙ୍କର ପୁଅ, ଏ ବଲ ଖେଳୁଥିଲା, ଉପରେ ବଜେଇଲା ରେ ଭାଇ, ମୋ ମୁହଁ ଥୋବଡା ବଙ୍କେଇ ଦେଇଛି।
ଆଉ ମୁଁ ଜାଣିଛି ବା।
ଏ ମାଲିକ ବି ଟିକେ ଆସେ, ଟିକେ ଗାଲ ଫାଲ ଟିକେ ଆଉଁସ ଖେତ ନାହିଁ।
କିଛି କରିବେନି, କିନ୍ତୁ ମତେ ଦେଖିଲୁ, ନିତି ସକାଳୁ ଉଠିକି ଗୋଟେ ଓଦା କପଡ଼ା ଧରି ପୋଛୁଥିବେ। ମାଲିକ, ମାଲିକ ପୁଅ, ମାଲିକାଣୀ ସମସ୍ତେ ପୋଛୁଥିବେ।
ବେଶୀ ଭଲ ପାଆନ୍ତି ଯେ।
ଆଉ?
କିନ୍ତୁ ମତେ କେହି ଛାଡିକି ରହିପାରିବେନି ରେ, ଆଉ କେହି ବି ଭୁଲି ପାରିବେନି। ସମୟ କାହାକୁ ଅପେକ୍ଷା କରେ ନାହିଁ, ବୁଝିଲୁ? ମଣିଷ ବି ସମୟକୁ କେବେ ଭୁଲି ବି ପାରିବ ନାହିଁ।
ହଁ।
ହଁ।
କିନ୍ତୁ ଗୋଟେ ମେଳାକୁ
ମୋ ହାତରେ, ଶୁଣି ଶୁଣି, ମୋ ନାଁରେ କେତେ ଫିଲ୍ମ ଅଛି, ସମୟ ହାତରେ ଡୋରି, ଦେଖିଛୁ ନା ନାଇଁ ସେ ଓଡିଆ ଫିଲ୍ମ? ତୁ କୋଉଠି ଦେଖିବୁ? ତୁ ଏଇଠି ରହିଲୁ, ତୁ କୋଉଠି ଦେଖିବୁ?
ମୁଁ କାହିଁ ଦେଖିବି କହୁନୁ ସେଗୁଡା?
ଘର ଭିତରେ ରହିଲୁ ନା ଆଉ। ମୁଁ ହିରୋଇନଙ୍କ ହାତରେ, ଆରେ କୋଟି କୋଟି ଲୋକ ମତେ ପିନ୍ଧୁଛନ୍ତି। ହିରୋଙ୍କ ହାତରେ ମୁଁ ମାନେ କେତେ ଆଉ କହିବି, ମାନେ ଦୁନିଆ ଲୋକ ମତେ ପିନ୍ଧୁଛନ୍ତି, ସେ ହିରୋ ଠାରୁ ହିରୋଇନଙ୍କ ହାତରେ।
ଆରେ ଦେଖ,
ତୁ ହିରୋଇନଙ୍କ ହାତରେ ରହିପାରୁଛୁ?
ହିରୋଇନ ହାତ ନଲରେ ଘରେ ରହୁଛି।
ହଁ, ଘରେ ରହିଲେ
ଆରେ, ଏତେ ବଡ ଘରର ସୌନ୍ଦର୍ଯ୍ୟ ବଢେଇଛି କିଏ? କେବଳ ମୁଁ, ହେଲା।
ତୁ ସୌନ୍ଦର୍ଯ୍ୟ ବଢଉଛୁ ନା ଆହୁରି କିଛି?
ହଁ, ବିଭିନ୍ନ ପ୍ରକାର ପେଣ୍ଟିଂ ଅଛି। ଗୋଟେ ଲୋକ ମେଳାକୁ ଯିବ, ଆଗେ ପେଣ୍ଟିଂ କରିବ, କୋଉ ପ୍ରକାର ପେଣ୍ଟିଂ ଅଛି, କୋଉଟା ନେଲେ ଘରକୁ ସୁନ୍ଦର ଦେଖାଯିବ, ଆଗେ ଖୋଜିବ। ଆଉ ଘଣ୍ଟା, ହଁ, ଯୋଉଟା ନେଇ ଆସ, ଲଗେଇବା ଟାଇମ।
ଫ୍ୟାମିଲି ଅଛି ନା ତୁ ଏକୁଟିଆ?
ମୋର ପୁରା ଟୋଟାଲ ଫ୍ୟାମିଲି, ମେଞ୍ଚା ଫ୍ୟାମିଲି ଅଛନ୍ତି।
ଫ୍ୟାମିଲି ନା ତୋର? ଆଉ ତୋର ବନ୍ଧୁବାନ୍ଧବ ଥିବେ, କେହି ନଥିବେ।
କଣ?
ମୁଁ ଆମର ଦେଖେ, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା, ଆମେ ତିନି ଜଣ ସବୁବେଳେ ସାଙ୍ଗ ହେଇକି ରହୁଛୁ, ଗୋଟେ ଫ୍ୟାମିଲି ଆମର। ତମର କିଛି ଫ୍ୟାମିଲି ଅଛି?
ଆଚ୍ଛା, ତୁ ତ ଏତେ ବକୁଚୁ, କାଇଁ ଚାଲୁନୁ ମୁଁ ଦେଖୁଛି।
ନା ବେ, ମୋ ବ୍ୟାଟେରୀଟା ସଇଲାଣି, 5-6 ଦିନ ହେଲାଣି। ଇଏ ମାଲିକ ବି ମତେ ଟିକେ ନେଇକି ଯାଉନି ବ୍ୟାଟେରୀ ପକେଇବାକୁ। କଣ କରିବା?
ଦେଖିଲୁ, ତୋ ବ୍ୟାଟେରୀ ସରିଗଲା, ତୁ ଆଉ ଚାଲି ପାରିବୁନି। ତୁ ବି ମୋ ଭଳି ଗୋଟେ ପେଣ୍ଟିଂ।
ଦେଖିଲେ ଦର୍ଶକ ବନ୍ଧୁ, କାନ୍ଥ ଘଣ୍ଟା ୱାଲ୍ ପେଣ୍ଟିଂ ଦୁଇଟି ଛବି ଯେଉଁ ଯେଉଁ କଥା କହିଲେ, ମୁଁ ଭାବୁଛି ସେମାନେ ଠିକ୍ କଥା କହିଲେ। ଘଣ୍ଟା ବି ନିଜ କଥା କହିଲା, ଛବି ବି ନିଜ କଥା କହିଲା। ତା ଅର୍ଥ ଆମେ ଏତିକି ଜାଣିବା ଦରକାର ଯେ ପ୍ରତ୍ୟେକ ଜିନିଷର ମାହାତ୍ମ୍ୟ ଅଛି, ଗୁରୁତ୍ୱ ଅଛି, ପ୍ରତିଭା ରହିଛି ଏବଂ ଆବଶ୍ୟକତା ରହିଛି। କେବେ କୌଣସି ଜିନିଷକୁ ଆମେ ଗୌଣ ମନେ କରିବା ଉଚିତ ନୁହେଁ।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଛବି କହେ କଥା। ଏବେ ଯେଉଁ ଦୁଇଟି ଛବି କଥା କହିବେ ବା ପରସ୍ପର ଭିତରେ କଥା ହେବେ, ସେ ଦୁଇଟି ଛବି ଜଣେ ହେଉଛନ୍ତି ପୋଡ଼ପିଠା, ଆଉ ଜଣେ ହେଉଛନ୍ତି କଷା ମଟନ। ପରସ୍ପର ଭିତରେ କ'ଣ କଥା ହେଉଛନ୍ତି, ତାଙ୍କ ଭିତରେ କି ରିଲେସନ୍ ରହିଛି ଏବଂ ପରସ୍ପରକୁ କେତେ ପରୀକ୍ଷା ନିରୀକ୍ଷା କରି କେଉଁ ତର୍ଜମାରେ ସେମାନେ ପହଞ୍ଚୁଛନ୍ତି ଏବଂ କ'ଣ ତାଙ୍କର ନିର୍ଯାସ, ତାଙ୍କ କଥାରୁ ଆମେ କ'ଣ ଶିଖିବାକୁ ଅଛି, ଆସନ୍ତୁ ଶୁଣିବା ସେଇ ଛବିମାନଙ୍କର କଥା।
ଗୋଲମାଲ।
ଲା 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 ଲା। ରଜ ଆସିଲେ କି ମଜା କିରେ! ଝିଅ ବୋହୂ ମାନେ ତ ସଜବାଜ ହୁଅନ୍ତି, କିନ୍ତୁ ମତେ ଟିକେ ସମସ୍ତେ ବେଶୀ ଖୋଜନ୍ତି। ମୁଁ ବି ସଜବାଜ ହୁଏ ଯେ, କାଜୁ କିସିମିସି ଅରୁଆ ଚାଉଳ, ଓହୋ, ପୁରା ପୋଡ଼ ପିଠା ଟିକେ ଯେତେବେଳେ କରିଦେବେ, ଉଫ୍, କି ସୁନ୍ଦର କିରେ!
ଏ କି ସୁନ୍ଦର! ଏଇ ରଜରେ ମତେ ଟିକେ ଢକଲମ ସାଙ୍ଗେ ଯଦି ବ୍ୟବହାର ନ କରିବେ, ଲୋକମାନେ ଆଉ କ'ଣ ଝମା ଝମା ହେଇପାରିବେ?
ଢକଲମ? ଢକଲମ ସାଙ୍ଗରେ କ'ଣ ବ୍ୟବହାର କରିବେ?
ଆଉ ଏଇ ରଜକୁ ଆଗେ ମତେ ଖୋଜିବେ, ଗରମ ମସଲା ଟିକେ ପକାଇ ଘାଣ୍ଟି ଘୁଣ୍ଟି ଚାଟୁ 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 ବିଡି ଖାଇଯିବେ।
ତୁ ହଉଛୁ ତାମସିକ ଭୋଜନ, ମୁଁ ହଉଛି ସାତ୍ବିକ ଭୋଜନ। ମୁଁ ପୂଜାରେ ଲାଗେ, ତୁ ପୂଜାରେ ଲାଗୁ?
ବର୍ଷକୁ ତୁ ଥରେ ଲାଗୁ, ମୁଁ ବର୍ଷ ସାରା ବ୍ୟବହାରରେ ଲାଗେ।
ଛି, ସେଇଥିପାଇଁ ତ ଲୋକ ତତେ ବେଶୀ ଲାଇକ୍ କରନ୍ତିନି, ମାନେ ପସନ୍ଦ କରନ୍ତିନି, ହେଲା?
ବୁଧବାର। ଦୋକାନ ଆଗରେ ଲମ୍ବା ଲାଇନ ଲାଗିଥିବେ, ଜାଣିଛୁ ନା? ଠେଲା ପେଲା ହେଇଯାଉଥିବେ।
ଜାଣିଛି।
କାଟିବା ଲୋକ, ମତେ କାଟିବା ଲୋକ ମାନେ ମଟନକୁ କାଟିବା ଲୋକ, ସେ ନିଜେ ତା ହାତ ବି କାଟି ଦଉଥିବ, ଜାଣିଛୁ ନା?
ଆଉ ଛି, ସବୁଦିନ ବ୍ୟବହାର ହେଲେ କଣ ସେଇ ଜିନିଷଟା ମଜା ଆସେ?
ଏତେ ବ୍ୟସ୍ତରେ।
ବର୍ଷକୁ ଥରେ ଯୋଉ ବ୍ୟବହାର ହବ, ଓହ, ବର୍ଷକୁ ଥରେ ମତେ ଖାଇବାକୁ ପୁରା ଅପେକ୍ଷା କରି ରହିଥିବେ ସବୁ ଲୋକ।
ଓ, ଅପେକ୍ଷା କରିଥିବେ।
ଦେଶ ବିଦେଶରେ ଆଉ ଶୁଣେ, ଦେଶ ବିଦେଶରେ ଯୋଉ ରହୁଛନ୍ତି, ପାଠ ପଢୁଛନ୍ତି ପିଲାମାନେ, ତାଙ୍କ ମା ଗାଁରେ ଅନେକ ରହିଥିବ, ମୋ ଛୁଆମାନେ ଆସିବେ, ପୋଡ଼ ପିଠା ଖାଇବେ, କି ମଜା! ମତେ ନେଇକି ତାଙ୍କ ଘର ପୁରା ପୁରା ଉତ୍ସବ ଚାଲିଥିବ।
ଉତ୍ସବ ଚାଲିଥିବ, ତତେ 20 ଟଙ୍କାରେ ବି କେହି ଖାଇବେନି। ମତେ 300, 400, 500, 1000 ଟଙ୍କା ହେଲେ ବି 250 ଟିକେ ନେଇ ଖାଇବେ, ଛାଡ଼ିବେନି, ନେଇକି ଖାଇବେ।
ନା ନା, ତତେ ଖାଇଦେଇକି ଲୋକ ଉଠି ପାରିବେନି, ଅଳସୁଆ ହେଇଯିବେ, ଘରେ ଖାଲି ପାଣି ଟିକେ ପିଇ ଶୋଇଲେ। କିନ୍ତୁ ମୁଁ ଏତେ ହାଲକା ଜିନିଷ ଯେ ଖାଇଦେବେ, ପେଟରେ ପଇଲା, ପାଣି ଟିକେ ପିଇଦେଲେ, ଦେ ଦୋଳି ଖେଳିଲେ, କି ମଜା!
କି ମଜା! ଏ ତତେ ପୋଡ଼ି ପାଡ଼ିକି ଖାଉଛନ୍ତି, ମତେ ଆରାମସେ ତେଲ ପକେଇ, ପିଆଜ ପକେଇ, ମସଲା ପକେଇ, କଷି କାଷି ଆରାମସେ ଖାଉଛନ୍ତି।
ଏତେ ମସଲାରେ, ହେଇ ମସଲା ପକେଇଲେ ଲୋକଙ୍କ ଗ୍ୟାଷ୍ଟ୍ରିକ୍ ହଉଛି, ପେଟକୁ କାମୁଡ଼ିକି ଆ ଉ ହେଇକି ପଡୁଛନ୍ତି ଖଟରେ। କିନ୍ତୁ ମୋର କିଛି ଅଛି ଗ୍ୟାଷ୍ଟ୍ରିକ୍ ନା ଫ୍ୟାଷ୍ଟ୍ରିକ୍? ସେଇ ପୋଡ଼ାରେ ହଉଛି ମଜା। ପୋଡ଼ିଦେବେ, ଓହୋ, ଦର ସିଝା ହେଇଥିବ, ହଳଦିଆ ହଳଦିଆ ଦେଖା ହଉଥିବ, ଦେ ଖାଇଲେ।
ତତେ ଖାଇଲେ କଣ ଲାଗେ?
କଣ ଲାଗେ? ଆଉ ମିଠା କି
ମିଠା, ସେଇ ମିଠାଟି ରହିଲା କୁର୍ମି।
କୁର୍ମି?
ଭାଡ଼ିକିନା ଆଟାକ୍ କଲା, କୁର୍ମି ରୋଗଟି ମାଡ଼ି ବସିଲା।
ତୋର ଯୋଉ କଥା, ତୁ ଖାଲି ମୋର ଅପଗୁଣ ଗାଉଛୁ।
କାହିଁକି ନେଉଛୁ କହିଲୁ?
କାହିଁକି ଏମିତି ହଉଛି ମାନେ, ରଜ ହଉଛି ଗୋଟେ ମାନେ ପ୍ରତୀକ, ଗୋଟେ ପରମ୍ପରାର ପ୍ରତୀକ ସିଏ। ତୁ ତାକୁ ଅପମାନ କରୁଛୁ।
ପରମ୍ପରା। ତୁ ଖାଲି ପୂଜା ଲାଗୁଛୁ ଠାକୁରଙ୍କ ପାଖରେ।
ହଁ।
ଥରେ ଏଇ
ବାସ୍। ମଣିଷ ମୁଣ୍ଡରେ ତୁ କୁ ବୁଦ୍ଧି ପୁରଉଛୁ, ହେଲା?
କୁ ବୁଦ୍ଧି?
ହଁ।
ମତେ ଜିଅନ୍ତା ବଳି ଦିଆଯାଉଛି, ତୁ କଣ ଜାଣୁଛୁ?
ସତରେ?
ଆଉ ପୁଣି ଜିଅନ୍ତା ଠାକୁରଙ୍କ ପାଖରେ।
ମାଲୋ, ହଁ, ଭଲ ହେଇଛି, ଭଲ ହେଇଛି। ତୁ କାହିଁକି କେଜାଣି ଏ ସୃଷ୍ଟିକୁ ଆସିଲୁ? ଛି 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 ଛି।
ତୋର ମୋର ଭିତରେ ଝଗଡ଼ା ହେଇକି ଲାଭ କଣ?
ମାନେ?
ଯୋଉ ରଜ ହଉ କି ପର୍ବ ହଉ, ଯୋଉ ପର୍ବ ହଉ, ତତେ ବି ବ୍ୟବହାର କରିବେ, ମତେ ବି ବ୍ୟବହାର କରିବେ। ତୁ ବି ଖାଇବା ଜିନିଷ, ମୁଁ ବି ଖାଇବା ଜିନିଷ।
ହଁ, ସତ କଥା ବେ। ଚାଲେ ଗୀତ ଗାଇବା। ରଜ ଦୋଳି ମଟ ବରଷକେ
କଟ ସକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମୁଁ ପୋଡ଼ ପିଠା ଖାଇବି।
ବୋଉ, ମୁଁ ମଟନ ଖାଇବି। ହେ, ଚାଲି ଆଇଲା, ଶେଷ ସମୟ ପଳେଇ ଆସିଲା।
ଶେଷ ସମୟ ଚାଲ ପଳେଇବା।
ଦେଖିଲେ ଦର୍ଶକ ବନ୍ଧୁ, ମଟନ ଆଉ ପୋଡ଼ପିଠାଙ୍କ କଥା ଶୁଣିଲା ପରେ ଆପଣ କ'ଣ ଭାବୁଛନ୍ତି? ମୁଁ ଭାବୁଛି ଯଦି ଏ ଦୁଇଟାଙ୍କ ଜିନିଷ ମୋତେ ମିଳିଯାଆନ୍ତା, ତାହେଲେ ମୁଁ ଦୁଇଟାକୁ ଏକା ବେଳକେ ବିନିଯୋଗ କରିଦିଅନ୍ତି, ମାନେ ଖାଇଯାଆନ୍ତି। ରଜ ଆସୁଛି, ଆପଣମାନେ ନିଶ୍ଚୟ ପୋଡ଼ପିଠା ଖାଇବେ, ମଟନ ମଧ୍ୟ ଖାଇବେ। ତା ପୂର୍ବରୁ ଏଇ କାର୍ଯ୍ୟକ୍ରମ ଯେଉଁ ଦେଖିଲେ ବେଶୀ ଆଲର୍ଟ ହେଇକି ଥିବେ, ଯାହା ଆଗେ ମିଳିବ ତାକୁ ଆଗେ ଖାଇଦେବେ। ଆଜି ପାଇଁ ଖବର ଗୋଲମାଲ ଏଇ ଛବି କହେ କଥାର ସବୁ କାର୍ଯ୍ୟକ୍ରମ ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ସେତେବେଳକୁ ମଜା ମଜା କଥା ନେଇକରି ଆସିବି ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।